Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି। ଫ୍ରେଣ୍ଡ, ଆଜି ଦେଖନ୍ତୁ ଗୋଟେ ଜିନିଷ ବନେଇବା ପାଇଁ ଆସିଲି। ଆଉ ଏଇଟା ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ ମୋ ପାଖରେ ଥିଲା, କଟନ୍ ବ୍ଲାଉଜ୍ ପିସ୍ଟା, ଆଉ ଚାଉଳ ବସ୍ତା, ବସ୍ତାଟା ଏଇଟା ମୋ ପାଖରେ ଗୋଟେ ପଡ଼ିଥିଲା। ଆଉ ଲାଇନିଂ ଦେବା ପାଇଁ ପୁରୁଣା ନାଇଟି ୟା କପଡ଼ା ୟୁଜ୍ କରିବି ପଛପଟେ ଲାଇନିଂ ଦେବା ପାଇଁ। ଆଉ କ'ଣ ସିଲଉଛି ଆପଣ ଦେଖନ୍ତୁ, ପୁରା ଦେଖିଲେ ଆପଣମାନଙ୍କୁ ବି ଇଚ୍ଛା ମାନେ ଦରକାର, ଆପଣମାନେ କରିବେ। ମୋର ଏଇଟା ଦରକାର ଥିଲା, ବହୁତ ଦିନରୁ କରିବା ଲାଗି ଚାହିଁଥିଲି କିନ୍ତୁ କରିନଥିଲି। ଏଇଟା ଫ୍ରେଣ୍ଡ ଦେଖନ୍ତୁ, 3 ପିସ୍ କାଟି ଦେଇଛି ମୁଁ। ଏଇଟା ବାହାରର ବ୍ଲାଉଜ୍ ପିସ୍ଟା, ଏଇଟା ବସ୍ତା, ଆଉ ଏଇଟା ଭିତର ଲାଇନିଂ। ଆଉ ମାପ ନେଇଛି କେତେ କହିଲା ମାନେ ନା, ୟାର ଓସାଟା ନେଇଛି 14, 14.1, ଆଉ ଏଇଟା ନେଇଛି 44। ମାନେ ମୁଁ ନେଇଛି କ'ଣ କି ମୋ ସିଲେଇ ମେସିନ୍ର କଭର୍ କରିବା ପାଇଁ ନେଇଛି। ଆମର ଏଇଟା ଜରିବାଲା ଗୋଟେ ଥିଲା ମୋ ପାଖରେ, ୟା ମାପରେ ମୁଁ ନେଇଯାଇଛି। ମାନେ ପୁରା ରାଉଣ୍ଡଟା ପୁରା ଯେତିକି, ଆଉ 1 ଇଞ୍ଚ ମାନେ ହାଫ୍ ଇଞ୍ଚ ଅଧିକା ନେଇଛି। ଆଉ ୟାର ୱିଡ଼୍ଥ ମାନେ ଏଇଟା ଯେତିକି ସେତିକି ମୁଁ ମାପିକିରି ନେଇଯାଇଛି ଏଠିରେ। କିନ୍ତୁ ଏଠିରେ ମୁଁ 3 ପିସ୍ ନେଇଛି, ଟିକେ ବସ୍ତା ନେଇଛି କ'ଣ ନା ଭିତରଟା ଟିକେ ଷ୍ଟିଫ୍ ରହିବ କଭରଟା, ସେଇଥିପାଇଁ ନେଇଯାଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, 3 ପିସ୍ କପଡ଼ା ମୋର ମାନେ କାଟିକିରି ରେଡ଼ି ହେଇଗଲା। ତଳେ ଯେଉଁଟା ଲାଇନିଂ ଦେଇଛି ତାକୁ ଦେଖନ୍ତୁ, ତାର ଓଲଟା ପଟଲା ଉପରେ ରଖିଛି। ତାପରେ ବସ୍ତା ଯେଉଁ କାଟିଥିଲି ତାକୁ ଦେଇଛି, ତା ଉପରେ ମୋ ବ୍ଲାଉଜ୍ ପିସ୍ଟା ଦେଇଛି, ଯେଉଁଟାକି ମୋତେ ବାହାରେ ରଖିବାର ଅଛି ସେଇ ପିସ୍ଟା। କିନ୍ତୁ ତାପରେ ଲାଗିଲା ୟେଲୋଟା ଏଇଠି ଲାଇଟ୍ କଲର୍ ବ୍ଲାଉଜ୍ ପିସ୍ଟା ନା ସେଟା ଦେଖାଯିବ, ସେଇଥିପାଇଁ ତାକୁ ଟିକେ ଓଲଟେଇ ଦେଇଥିଲି। ଓଲଟେଇକିରି ତା ଉପରେ କପଡ଼ା ଦେଇ ଦେଇକିରି ମୁଁ ପିନ୍ ଲଗେଇ ଦେଇଛି ଚାରିପଟେ। ପିନ୍ ଲଗେଇକିରି ବ୍ୟାଗ୍ ଭଳିଆ ସିଲେଇକିରି ମୁଁ ଆଣିବି ଭାରି। ଦେଖନ୍ତୁ, ମୁଁ ଭଲକିରି ମାନେ ଟିକେ ସାଇଜ୍ କରିକିରି ପିନ୍ଟା ଲଗେଇଲା ବେଳକୁ ଟିକେ ଟିକେ ଧ୍ୟାନ ଦେଇକିରି ଭଲକିରି ଲଗେଇବାକୁ ପଡ଼ିବ। ଆଉ ମୁଁ ସିଲେଇଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ସେଠିରେ ମୁଁ ଗୋଟେ ଜିନିଷ ବି କିଣିନି, ଯାହା ମୋ ଘରେ ଥିଲା ୱେଷ୍ଟ ଜିନିଷ ମୁଁ ସେଇଠୁ ହିଁ ଏଇଟା ତିଆରି କରିଛି। ଆଉ ଦେଖନ୍ତୁ, ମୁଁ ବ୍ୟାଗ୍ ଭଳିଆ ସିଲେଇ କରି ଆଣିଲି ଭାରି। ସିଲେଇଲା ପରେ ଯାହା ଏକ୍ସଟ୍ରା ସିଲେଇଲା ପରେ ଟିକେ ସାଇଡ଼୍କୁ ବାହାରି ଯାଇଥାଏ ସବୁ ଏକ୍ସଟ୍ରା, ମୁଁ ଟିକେ ଫିନିସିଂ ପାଇଁ କାଟି ଦେଇଛି ତାକୁ ଭଲକିରି। କାଟିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ସେଇଟା ମୁଁ ଟିକେ ଭୁଲ କରିଥିଲି। ପ୍ରଥମେ ମୁଁ 1.5 ଇଞ୍ଚ ଲେଖା ନେଇକିରି ଦୁଇପଟୁ କାଟି ଦେଇଥିଲି କର୍ଣ୍ଣରରେ, କିନ୍ତୁ ମୋତେ ଟିକେ ସେଠି ଛୋଟ ଲାଗିଲା, ସେଇଥିପାଇଁ ପୁଣି 3 ବାଇ 3 ଇଞ୍ଚ ମୁଁ ନେଇକିରି କାଟି ଦେଇଛି। କିନ୍ତୁ ସେ ପରେ ସେଇଟା ମିସ୍ ହେଇଯାଇଛି ଭିଡ଼ିଓଟା। ଆଉ ଆଗ ଏତିକି କାଟିଥିଲି, ତାପରେ ପୁଣି ମୁଁ ବେଶୀ ନେଇକିରି କାଟିଛି, କାହିଁକିନା କର୍ଣ୍ଣର ଦରକାର, ଯେମିତି ବ୍ୟାଗ୍ରେ ତଳେ ରହେ ନା, ସେଇଭଳିଆ ମୋତେ ଦରକାର ଥିଲା। ଆଉ ଏମିତି କାଟି ଦିଅନ୍ତୁ ଦୁଇ କର୍ଣ୍ଣରରୁ। ଉପରେ ତଳ ପଟଟା ଖୋଲା ଅଛି ନା, ଖୋଲା ପଟରେ ନାହିଁ, ଉପରେ ଯେଉଁପଟେ ସିଲା ହେଇଛି ସେଇପଟୁ ଓସାର ପଟୁ ମୁଁ କାଟିଛି। ଦେଖନ୍ତୁ, ମୁଁ କାଟିଦେଲି ଦୁଇ ପଟୁ। କାଟିକିରି ଆପଣ କର୍ଣ୍ଣରକୁ କର୍ଣ୍ଣର ଧରିକିରି ଆପଣ ସେଇ ସେମ୍ ପିସ୍ଟା ଆର ପଟେ ପକେଇକିରି ମୁଁ ତାକୁ ବି କାଟି ନେଇଛି ଦୁଇ ପଟୁ। ତାପରେ ମୁଁ ସିଲେଇ ଦେଇଥିଲି ସେ କର୍ଣ୍ଣର। ଆଉ ସେଇ ଭିଡ଼ିଓଟା ମିସ୍ ହେଇଯାଇଛି ମୁଁ ଯେଉଁ ସିଲେଇଥିଲି ଇଏରେ।
ସିଲେଇକିରି ଆଣିଲି ଭାରି ଦୁଇ ପଟେ, ଏପଟେ ଆଉ ଏପଟେ, ଦୁଇ ପଟେ ସିଲେଇ ହେଇଗଲା। ଏବେ ତାକୁ ମୁଁ ସିଧା କରିଦେଉଛି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ତାକୁ ମୁଁ ସିଧା କରିନେଲି। ସିଧା କରିକିରି ମୁଁ ତାକୁ ମୋ ପାଖରେ ଥିଲା ପୁରୁଣା ଫଲ୍ ଥିଲା, ସେ ଫଲ୍ ବି ମୋର ପୁରା ଗୋଟା ନଥିଲା, କାହିଁକିନା ଯେଉଁ ରିଚା ପାଇଁ ଡ୍ରେସ୍ ସିଲେଇବା ପାଇଁ ଦେଇଥିଲି ନା, ସେଇଟା କାଟି ହେଇଯାଇଥିଲା ଫଲ୍ଟା ତଳୁ, ମାନେ ଛୋଟ ପିସ୍ଟେ ଥିଲା। ତାକୁ କାରଣ ଭଲ କପଡ଼ା, ଫଲ୍ର କପଡ଼ା ଭଲ ଥାଏ ନା, ସେଇଥିପାଇଁ ମୁଁ ଫିଙ୍ଗି ନଥିଲି। ଏଇଟା ଗୋଟେ ଅଭ୍ୟାସ ନା, ମୁଁ କିଛି ଫିଙ୍ଗେନି, କପଡ଼ା ଫପଡ଼ା ରଖିଦେଇଥାଏ, କେତେବେଳେ କାଳେ ବାଇଚାନ୍ସ କାମରେ ଲାଗିଯିବ। ଆଉ ସେ ଫଲ୍ ପିସ୍ଟା ଦେଖନ୍ତୁ, ମାତ୍ର 4 ଇଞ୍ଚ, ତା ଓସାରରୁ ବି କଟିଯାଇଥିଲା ଟିକେ, 4 ଇଞ୍ଚ ମାନେ ଅଛି ଓସାର ତାର। ଆଉ ସେଠିରେ ମୁଁ ଆଉ ଗୋଟେ ଛୋଟ ପିସ୍ ବି ସେଠିରେ କଟା ପିସ୍ଟା ମୁଁ କାଟିନି, କିନ୍ତୁ ସେଠୁ କଟ ପିସ୍ଟା ଛୋଟଟା ଥିଲା, ସେ 2 ପିସ୍ ଯାକ ମୁଁ ଆଣିଛି ଭାରି। ଆଉ ସେଇଟା ମୁଁ ବର୍ଡ଼ର ଦେବା ପାଇଁ ତାକୁ ୟୁଜ୍ କରିବି। ଦେଖନ୍ତୁ, ମୁଁ 2 ଫୋଲ୍ଡ କରିନେଇଛି ତାକୁ। 2 ଫୋଲ୍ଡ କରିକିରି ସେ ଯେଉଁ ମାନେ ଯେଉଁ କଭରଟା ମୁଁ ସିଲେଇଛି ନା, ତା ଭିତର ପଟ ଫାଷ୍ଟ ପ୍ରଥମେ ସିଲେଇବି। ଦେଖନ୍ତୁ, ତା ଭିତର ପଟ ମାନେ ଆଗ ଗୋଟେ ଲାଇନ୍ ପୁରା ସିଲେଇ ନେବି। ସିଲେଇ ସାରିଲା ପରେ ତାକୁ ଓଲଟେଇକିରି ଆଗ ପଟକୁ ପୁଣି ଗୋଟେ ଲାଇନ୍ ଦେଇଦେବି ତାକୁ ବର୍ଡ଼ର ଭଳିଆ। ଆଉ ଯେଉଁ ଛୋଟ ପିସ୍ ମୋ ପାଖରେ ଅଛି, ତାକୁ ମୁଁ ହ୍ୟାଣ୍ଡେଲ୍ ଭଳିଆ ଉପରେ ସିଲେଇ ଦେବି ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ତାକୁ ଏମିତି ଚାରି ଫୋଲ୍ଡ, ମାନେ ଆଗ ମୋଟା ହେବା ପାଇଁ ଟିକେ ଯେତିକି ଲମ୍ବା ଥିଲା ନା, ତାକୁ ଦୁଇ ଫୋଲ୍ଡ କରିଦେଇଛି। ତାପରେ ତାକୁ ଏମିତି ନର୍ମାଲି ଚାରି ଫୋଲ୍ଡ ମୋଡ଼ିକିରି ତାକୁ ଆଗ ଗୋଟେ ଷ୍ଟ୍ରିପ୍ ଭଳିଆ ସିଲେଇ ଦେବି। ତାପରେ ଉପରେ ମୁଁ ଦେଖନ୍ତୁ ଏଇଠି ଗୋଟେ ହ୍ୟାଣ୍ଡେଲ୍ ତାକୁ ଛୋଟଟେ, ଏଇଟା ବହୁତ ବଡ଼ ଅଛି, ଟିକେ ଛୋଟ ହ୍ୟାଣ୍ଡେଲ୍ଟେ ମୁଁ ଉପରେ ସିଲେଇ ଦେବି ତାକୁ। ଆଉ ଫ୍ରେଣ୍ଡ, ସିଲେଇ ସାରିଲା ପରେ ପୁଣି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୁରା ସିଲେଇ ହେଇଗଲା, ବର୍ଡ଼ର ବି ସିଲେଇ ହେଇଗଲା। ଆପଣ ଚାହିଁଲେ ନୂଆ କପଡ଼ା କିଣିକିରି ବି କରିପାରନ୍ତି, କିନ୍ତୁ ମୁଁ ଏଠୁ ଗୋଟେ ବି ଜିନିଷ କିଣିନି। ଯାହା ଘରେ ଥିଲା, ଯେମିତି ଥିଲା, ମୁଁ ସେଇଟା ହିଁ ୟୁଜ୍ କରିଦେଇଛି। ଆଉ ପୁରୁଣା ଫଲଟା ସେଇଟା ଫିଙ୍ଗା ହେଇଥାନ୍ତା, ତାକୁ ବି ବର୍ଡ଼ର ଭାବରେ ବ୍ୟବହାର କରିଦେଲି। ଆଉ ଭିତରେ ଯେଉଁ ସିଲା ହେଇଥିଲା ନା ଦୁଇ କର୍ଣ୍ଣରରେ, ସେଇ ଦୁଇ କର୍ଣ୍ଣରରେ ବି ମୁଁ ଟିକେ ଟିକେ କପଡ଼ା ବଳିଥିଲା, ଫଲ୍ କପଡ଼ା, ସେଇଟା ମୁଁ ସିଲେଇ ଦେଇଛି, କାହିଁକିନା ବସ୍ତା ଏସବୁ କପଡ଼ା ଏମିତି ଦେଖାଯିବ, ସେଇଥିପାଇଁ ମୁଁ ସିଲେଇ ଦେଇଛି। ଆଉ ଉପରେ ଦେଖନ୍ତୁ, ମୁଁ ଛୋଟ ହ୍ୟାଣ୍ଡେଲ୍ ଗୋଟେ ବି ଲଗେଇ ଦେଇଛି ଦେଖନ୍ତୁ। ଆଉ ପୁରା କଭରଟା ନା ପୁରା ଷ୍ଟିଫ୍ ହେଇକି ରହୁଛି, ଯେମିତି ରହିବା କଥା। ଆପଣ ପ୍ଲେନ୍ କପଡ଼ାରେ ସିଲେଇ ଦେଲେ ନା, ଖାଲି କପଡ଼ାରେ ସେ ମାନେ ଉପରେ ପକାଇଲା ପରେ ସେ ଟିକେ ମାନେ ନର୍ମିକିରି ରହିବ, ଲାଗିକିରି ରହିବ, ମାନେ ଯେମିତିକି ମୋଚାମୋଚି ହେଇଗଲା ସେମିତି। ଦେଖନ୍ତୁ, ମୋ ମେସିନ୍ର କଭର୍ ଏଇଟା ମୁଁ ବନେଇଥିଲି। ଆଉ ମେସିନ୍ ଆମକୁ ଏତେ ସାହାଯ୍ୟ କରୁଛି, ପ୍ରତି ଜିନିଷ ଆମେ କରୁଛନ୍ତି ମେସିନ୍ରେ, ତାକୁ ବି କଭର୍ ଦରକାର, କାହିଁକିନା ବହୁତ ଡଷ୍ଟ ହେଇଯାଏ ବହୁତ ଟାଇମ୍। ସେଇଥିପାଇଁ ମୁଁ ତା ପାଇଁ କଭର୍ ବନେଇଥିଲି। ଆଉ ଫ୍ରେଣ୍ଡ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।